ଜଳ ଜଳ ଦେଖାଗଲାଣି, ଲୋକ ମୁହାଁଇଲେଣି ଏ ଦରଦାମ ପାଇଁ କାହିଁକି ଯିବେ? ସେମିତି କିଛି ହେବନି। ରାହୁଲ ଗାନ୍ଧୀ ନାଁ ଏତେ ଜୋରେ ବାପିଲାଣି। ଆମେ ଏଇ ଯେଉଁ ଝାଡ଼ଖଣ୍ଡରେ ଭୋଟ ହେବ, କଂଗ୍ରେସ ସିଓର ଜିତିବ ଏବଂ ମହାରାଷ୍ଟ୍ରରେ ଭୋଟ ହେବ, ଶରଦ ପାୱାର ଆମର ଯେଉଁ ଏଗ୍ରିମେଣ୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବ, ଆଉ ଠାକୁର ଶିବସେନା ଏ ସରକାର କରିବେ, କିଛି ଅସୁବିଧା ହେବ। ଜଳ ଜଳ ଦେଖାଗଲାଣି, ଲୋକ ମୁହାଁଇଲେଣି ଏ ଦରଦାମ ପାଇଁ କାହିଁକି ଯିବେ? ଏ ମୋଦିଙ୍କର ଯେଉଁ ଦରଦାମ ହୁ ହେଇ ବଢ଼ିଛି, ଚିନି, ଚାଉଳ, ଅଟା, ଘିଅ, ତେଲ, ମସଲା, ପନିପରିବା, ଆଳୁ, ପିଆଜ, ରସୁଣ, ଯାହା ଦେଖିବ, ପୋଟଳ, ସାରୁ କିଲୋ 100, ବାଇଗଣ କିଲୋ 100, ଏମିତି ରେଟ୍ କେବେ ବଢ଼ିନଥିଲା। ଏଇଥିପାଇଁ ଇଏ ଯିବେ। ଯଦି ହରିୟାଣା ଭଳିଆ କଂଗ୍ରେସ ବାଡ଼ିଆ ବାଡ଼ି ହେବେ ନିଜ ନିଜ ଭିତରେ, ତିନି ତିନିଟା ମୁଖ୍ୟମନ୍ତ୍ରୀ ଯଦି ଆଗୁଆ ହେବେ ଏଠି, କିନ୍ତୁ ମୁଁ ଯାହା ଜଣାପଡ଼ୁଛି ଝାଡ଼ଖଣ୍ଡ ସେମିତି କାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବନି। ଜିତି ସାରିଲା ପରେ ରାହୁଲ ଗାନ୍ଧୀ ଖଗଡ଼େ ବସି ଚିଫ୍ ମିନିଷ୍ଟର ବାଛିବେ। ମହାରାଷ୍ଟ୍ରରେ ମଧ୍ୟ ସେଇଆ ହେଇଛି। ତେଣୁ ଏ ଦୁଇଟା ରାଜ୍ୟରେ କଂଗ୍ରେସ ଆସିବ।
Trans Mobility Modern Electric Scooters.